ନମସ୍କାର ବନ୍ଧୁଗଣ, ସକାଳୁ ଉଠିବା ମାତ୍ରେ ଭୂମିରେ କେଉଁ ପାଦ ପଡ଼ିବା ଦ୍ୱାରା ଦିନଟି ଶୁଭରେ କଟିଥାଏ, ମଙ୍ଗଳମୟ ହୋଇଥାଏ। ସକାଳେ ଉଠିବା ମାତ୍ରେ ଅଧୁଆ ମୁହଁରେ କେଉଁ ଜିନିଷକୁ ଛୁଇଁ ଦେବା ମାତ୍ରେ ପରିବାରର ଦୁଃଖ ଦାରିଦ୍ରତା ସବୁଦିନ ପାଇଁ ଦୂର ହୋଇଯାଇଥାଏ। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିଥାଏ। ସକାଳୁ ଉଠି କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହଁ, ଏସବୁ କିଛି ଆମ ଶାସ୍ତ୍ରମାନଙ୍କରେ କୁହାଯାଇଛି। ଯେତେବେଳେ ଆମେ ଘରୁ କୌଣସି କାର୍ଯ୍ୟରେ ଯାଉଛୁ, ସେତେବେଳେ କେଉଁ ପାଦ ପ୍ରଥମେ କାଢ଼ିବା ଦ୍ୱାରା ଆମର ସମସ୍ତ କାର୍ଯ୍ୟରେ ଆମକୁ ସଫଳତା ମିଳିପାରିବ, ଏସବୁ ବିଷୟରେ ଆଜିର ଭିଡ଼ିଓରେ ଜାଣିବା। ତେଣୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିଦିଅନ୍ତୁ। ବନ୍ଧୁଗଣ, ସକାଳୁ ଉଠିବା ଠାରୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ ଅନେକ କଥା, ଅନେକ ନୀତି ନିୟମ ଆମ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଏହାକୁ ମାନିବା ଦ୍ୱାରା ପ୍ରତ୍ୟେକ ମନୁଷ୍ୟର ଜୀବନ ମଙ୍ଗଳମୟ, ଆନନ୍ଦମୟ ହୋଇଥାଏ। ସକାଳୁ ଉଠିବା ମାତ୍ରେ କେଉଁ ପାଦ ଆମ ପ୍ରଥମେ ଭୂମିରେ ପଡ଼ିବା ଦ୍ୱାରା ଆମର ଦିନଟି ଶୁଭରେ କଟିଥାଏ? ତେବେ ବନ୍ଧୁଗଣ, ପ୍ରଥମ କଥା ତ ପ୍ରତ୍ୟେକ ଦିନ ଆମେ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଦରକାର। କାହିଁକି ଜାଣିଛନ୍ତି? କାହିଁକି ନା ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଦ୍ୱାରା ଆମର ଶରୀର ସୁସ୍ଥ ରହିଥାଏ, ମାନସିକ ସ୍ଥିତି ଭଲ ରହେ, ଆୟୁରେ ବୃଦ୍ଧି ହୋଇଥାଏ, ଆମର ଚିନ୍ତନ ଶକ୍ତିର ବିକାଶ ହୋଇଥାଏ ଓ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଦ୍ୱାରା ଆପଣମାନେ ଯାହା ଚାହିଁବେ ତାହା ଆପଣମାନେ ପାଇପାରିବେ। କାରଣ ଏ ସମୟରେ ବ୍ରହ୍ମାଣ୍ଡର ଅଲୌକିକ ଦିବ୍ୟ ଶକ୍ତିମାନଙ୍କର ସଞ୍ଚାର ହୋଇଥାଏ ଏହି ଧରାପୃଷ୍ଠକୁ। ତେଣୁ ତ ଆମ ଶାସ୍ତ୍ର କହେ, ବ୍ରାହ୍ମେ ମୁହୂର୍ତ୍ତେ ଉତ୍ତିଷ୍ଠେତ୍ ସ୍ୱାସ୍ଥ୍ୟ ରକ୍ଷାର୍ଥମ ଆୟୁଷଃ। ଶାସ୍ତ୍ର ଅନୁସାରେ ରାତିରେ ଶୀଘ୍ର ଶୋଇବା ଉଚିତ ଏବଂ ସକାଳେ ଜଲ୍ଦି ଉଠିବା ଉଚିତ। ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଉଚିତ। ସୂର୍ଯ୍ୟ ଉଦୟ ହେବାର 90 ମିନିଟ୍ ପୂର୍ବରୁ ଯେଉଁ ସମୟ, ସେଇ ସମୟ ଆମ ବ୍ରହ୍ମ ମୁହୂର୍ତ୍ତର ସମୟ ବୋଲି ଆମେ କହିଥାଉ। ପାଖାପାଖି ଭୋର 3ଟାରୁ 5ଟା ମଧ୍ୟର ସମୟ ବ୍ରହ୍ମ ମୁହୂର୍ତ୍ତର ସମୟ ଅଟେ। ଏହି ସମୟରେ ପ୍ରତ୍ୟେକ ମନୁଷ୍ୟକୁ ନିଦ୍ରା ତ୍ୟାଗ କରିବା ଉଚିତ। ଏ ସମୟରେ ଆପଣମାନେ ସକାଳୁ ସକାଳୁ ଯେତେ ଜଲ୍ଦି ଉଠିବେ, ସେତେ ଆପଣଙ୍କର ହିଁ ମଙ୍ଗଳ ହେବ। ଯେଉଁ ବିଦ୍ୟାର୍ଥୀ ଭାଇ ଭଉଣୀମାନେ ମୋର ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନଙ୍କୁ ଅନୁରୋଧ କରୁଛି, ପ୍ରତ୍ୟେକ ଦିନ ସକାଳ 3ଟାରୁ 5ଟା ମଧ୍ୟରେ ଆପଣମାନେ ନିଦ୍ରା ତ୍ୟାଗ କରନ୍ତୁ। ଯଦି ଆପଣମାନେ ଏହି ସମୟରେ ନିଦ୍ରା ତ୍ୟାଗ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟୀ ଅଟେ ଏହି ସମୟ। ଏ ସମୟରେ ଉଠି ଯଦି ଆପଣମାନେ ପାଠ ପଢ଼ିବେ, ତେବେ ପଢ଼ିଥିବା ପାଠ ଆପଣଙ୍କର ଦୀର୍ଘ ସମୟ ପାଇଁ ମାଇଣ୍ଡରେ ରହିବ। ଆପଣମାନଙ୍କ ପାଇଁ ଏହା ଫଳଦାୟୀ ହେବ। ସମସ୍ତ କ୍ଷେତ୍ରରେ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ଭିଡ଼ିଓଟି ଦେଖୁଥିବା ମୋର ପ୍ରତ୍ୟେକ ମା ବାପାଙ୍କୁ ଅନୁରୋଧ, ଆପଣମାନେ ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତୁ ଏବଂ ମେଡ଼ିଟେସନ୍ କରନ୍ତୁ, ଫିଜିକାଲ ଏକ୍ସରସାଇଜ୍ କିଛି କରନ୍ତୁ, ଆପଣ ସୁସ୍ଥ ରହିବେ। ଦେଖନ୍ତୁ, ଆପଣ ସୁସ୍ଥ ରହିଲେ ଆପଣଙ୍କର ପିଲାମାନେ ହିଁ ଖୁସିରେ ରହିବେ। ଏହା ବ୍ୟତୀତ କୁହାଯାଏ ଯେ ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରି ଯେଉଁ ବ୍ୟକ୍ତି ଭଗବାନଙ୍କର ପୂଜା କରେ, ତା ଜୀବନରେ କେବେ କେବେ ବି ଦୁଃଖ, କଷ୍ଟ, ଦାରିଦ୍ରତା ଆସିନଥାଏ। ବ୍ରହ୍ମ ମୁହୂର୍ତ୍ତର ଅନେକ ଗୁଣ, ଅନେକ ବିଶେଷତା ବିଷୟରେ ଶାସ୍ତ୍ରରେ କୁହାଯାଇଛି। ତା ବ୍ୟତୀତ ଆପଣଙ୍କ ମନ ଶାନ୍ତ, ପ୍ରଫୁଲ୍ଲିତ ରହିଥାଏ। ଏ ସମୟରେ ଉଠିବା ଦ୍ୱାରା ଆପଣ ଆନନ୍ଦ ଅନୁଭବ କରିବେ। ଏ ସମୟରେ ଉଠିଲେ ଆପଣ ଯେଉଁ କାର୍ଯ୍ୟକୁ ବାହାରିବେ, ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ଭଲରେ ଭଲରେ ହେବ। ଯେଉଁ ବ୍ୟକ୍ତି ବ୍ରହ୍ମ ମୁହୂର୍ତ୍ତରେ ଉଠେ ନାହିଁ, ସେ ବ୍ୟକ୍ତିର ସମସ୍ତ କର୍ମଫଳ ନଷ୍ଟ ହୋଇଯାଇଥାଏ। ତେଣୁ ଆପଣମାନେ ସକାଳୁ ସକାଳୁ ପ୍ରତ୍ୟେକ ଦିନ ଉଠିବା ପାଇଁ ଚେଷ୍ଟା କରନ୍ତୁ। ସକାଳୁ ଉଠିବା ମାତ୍ରେ ତେବେ କ'ଣ ଦେଖିବା ଦରକାର? ସକାଳୁ ଉଠିବା ମାତ୍ରେ କ'ଣ କହିବା ଦ୍ୱାରା ଆମ ଜୀବନଟି ମଙ୍ଗଳମୟ ହେବ, ଆମ ଦିନଟି ଶୁଭରେ କଟିବ? ତେବେ ବନ୍ଧୁଗଣ, ଆପଣମାନେ ଯଦି ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ଉଠୁଛନ୍ତି, ତେବେ ସେ ସମୟରେ ସେଇ ଶୋଇଥିବା ଅବସ୍ଥାରେ ବେଡ଼୍ ଉପରେ ହିଁ ଆପଣମାନେ ପଞ୍ଚଦେବତାଙ୍କର ନାମକୁ ପ୍ରଥମେ ସ୍ମରଣ କରନ୍ତୁ। ପଞ୍ଚଦେବତା କିଏ କିଏ? ଗଣେ ନାରାୟଣେ ରୁଦ୍ରେ ଅମ୍ବିକା ଭାସ୍କରେ ତଥା ଭିନ୍ନା ଭିନ୍ନಂ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ଭଗବାନ ଶ୍ରୀ ଗଣେଶ, ଭଗବାନ ଆଦିତ୍ୟ ବା ସୂର୍ଯ୍ୟଦେବ, ମାତା ଭଗବତୀ ବା ଅମ୍ବିକା, ଭଗବାନ ରୁଦ୍ର ଏବଂ ଭଗବାନ ଶ୍ରୀହରି ବିଷ୍ଣୁ। ଆପଣଙ୍କର ନିଦ୍ରା ଯେତେବେଳେ ସକାଳୁ ଭାଙ୍ଗୁଛି, ସେଇ ଖଟରେ ହିଁ ଶୋଇକି ଏହି ପଞ୍ଚଦେବତାଙ୍କୁ ଆପଣ ସ୍ମରଣ କରି ତାଙ୍କର ନାମକୁ ଉଚ୍ଚାରଣ କରି ନିଅନ୍ତୁ। ଦେଖିବେ, ଆପଣଙ୍କର ଦିନଟି ମଙ୍ଗଳରେ କଟିବ। ବା ଯେଉଁ ମନ୍ତ୍ରଟି କହିଲି ଆପଣଙ୍କୁ, ଓମ୍ ଗଣେ ନାରାୟଣେ ରୁଦ୍ରେ ଅମ୍ବିକା ଭାସ୍କରେ ତଥା ଭିନ୍ନା ଭିନ୍ନମ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ, ଏହି ମନ୍ତ୍ରକୁ ମଧ୍ୟ ଆପଣମାନେ ବେଡ଼ରେ ଶୋଇକି ହିଁ ଉଚ୍ଚାରଣ କରିପାରିବେ। ତା ସହ ଶଯ୍ୟା ତ୍ୟାଗ କରିବା ମାତ୍ରେ ନିଜ ଦୁଇ ହାତର ପାପୁଲିକୁ ଦେଖନ୍ତୁ। କାହିଁକି ନା ଆମ ଶାସ୍ତ୍ର କହେ, କରାଗ୍ରେ ବସତେ ଲକ୍ଷ୍ମୀ, କରମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କରଦର୍ଶନମ୍। ସକାଳେ ଉଠିବା ମାତ୍ରେ ଆମ ହାତର ପାପୁଲି ଦୁଇଟିକୁ ଦେଖିବା ଉଚିତ। କାହିଁକି ନା ପାପୁଲିରେ ହିଁ ମାତା ଲକ୍ଷ୍ମୀ, ମାତା ସରସ୍ୱତୀ ଏବଂ ଜଗତର ନାଥ, ଜଗତର ପାଳନକର୍ତ୍ତା ଶ୍ରୀହରି ବିଷ୍ଣୁ ଅଛନ୍ତି। ତାଙ୍କର ଦର୍ଶନ କରି ଦିନର ଶୁଭ ଆରମ୍ଭ କରି ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିବା ପାଇଁ ନିଜର ହାତର ପାପୁଲିର ଦର୍ଶନ କରିବା ଉଚିତ। ଆମ ହାତରେ ଥିବା ଆମର ପ୍ରତ୍ୟେକ ରେଖା ଆମର ଅତୀତ, ବର୍ତ୍ତମାନ, ଭବିଷ୍ୟତର ସବୁ କଥା କହିଥାଏ। ତା ସହ ଆମ ଶାସ୍ତ୍ର ଏହା ବି କହିଛି କି ପ୍ରତ୍ୟେକ ଦିନ ସକାଳୁ ଉଠିବା ପରେ ଶଯ୍ୟା ତ୍ୟାଗ କରିବା ମାତ୍ରେ କେଉଁ ପାଦକୁ ଭୂମିରେ ରଖିବା ଦ୍ୱାରା ଆମର ଦିନଟି ଶୁଭରେ କଟିଥାଏ ଏବଂ ଆପଣ ସେହିଦିନ ଯେକୌଣସି କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିପାରିବ। ଦେଖନ୍ତୁ, ଆମ ମୁନି ଋଷିମାନେ ଆମମାନଙ୍କ ହିତ ପାଇଁ, ଆମମାନଙ୍କ ପାଇଁ ଅନେକ ଶାସ୍ତ୍ର ପୁରାଣ ସବୁ ଲେଖି ଯାଇଛନ୍ତି। କିନ୍ତୁ ଆଜିର ଡେଟ୍ରେ ପ୍ରାୟତଃ ସେ ସବୁ ଶାସ୍ତ୍ର ନଷ୍ଟ ହୋଇଯାଇଛି। କିନ୍ତୁ ଏମିତି ଗୋଟିଏ ଶାସ୍ତ୍ର ଏବେ ବି ଅଛି, ଯାହାକୁ ଆମେ ସ୍ୱରୋଦୟ ବିଜ୍ଞାନ ବୋଲି କହିଥାଉ। ଏ ଶାସ୍ତ୍ରରେ କୁହାଯାଇଛି, ଭଗବାନ ଶଙ୍କର ମା ପାର୍ବତୀଙ୍କୁ ଜଣେ ସାଧାରଣ ଗୃହସ୍ଥ ବ୍ୟକ୍ତିର ଜୀବନ କିପରି ସଫଳ ହେବ ଏବଂ ଆନନ୍ଦରେ କଟିବ, ତାର ସମସ୍ତ ଇଚ୍ଛା ମନସ୍କାମନା କିପରି ପୂର୍ଣ୍ଣ ହେବ, ତା ବିଷୟରେ ବର୍ଣ୍ଣନା କରିଛନ୍ତି। ଏହାକୁ ସ୍ୱରଶାସ୍ତ୍ର ମଧ୍ୟ ଆମେ କହିଥାଉ। ସ୍ୱରଶାସ୍ତ୍ର ଅନୁସାରେ ଆପଣମାନେ ଯଦି ସକାଳୁ ଉଠୁଛନ୍ତି, ଆପଣମାନେ ଦୁଇ ନାସିକାକୁ ଦେଖନ୍ତୁ।
ଆପଣଙ୍କର ବାମ ପଟ ବା ଦକ୍ଷିଣ ପଟ ନାସିକାରୁ ନିହାତି ଭାବରେ କୌଣସି ନା କୌଣସିଟିରୁ ଜୋରରେ ପବନ ବାହାରୁଥିବ। ଦୁଇଟି ଯାକରୁ ପବନ ବାହାରୁଥିବ, କିନ୍ତୁ ଗୋଟିଏ ପାଖରୁ ଟିକେ ଜୋରରେ ପବନ ବାହାରୁଥିବ। ଯଦି ଆପଣଙ୍କର ବାମ ନାସିକାରୁ ପବନ ଜୋରରେ ବାହାରୁଥିବ, ତେବେ ଆପଣ ବାମ ପାଦ ତଳେ ପକାଇବେ ଏବଂ ଯଦି ଆପଣଙ୍କର ଡାହାଣ ନାସିକାରୁ ପବନ ଜୋରରେ ବାହାରୁଥାଏ, ତେବେ ଡାହାଣ ପାଦ ପକାଇବେ। ଯଦି ଉଭୟ ନାସିକାରୁ ପବନ ବାହାରୁଥାଏ, ତେବେ ମନେ ରଖିବେ, ସେ ସମୟରେ ନିଜର ଇଷ୍ଟ ଦେବତାଙ୍କୁ ସ୍ମରଣ କରନ୍ତୁ ଏବଂ ମାତା ଅନ୍ନପୂର୍ଣ୍ଣାଙ୍କର ନାମକୁ ସ୍ମରଣ କରି ଉଭୟ ପାଦକୁ ତଳେ ପକାନ୍ତୁ। ବନ୍ଧୁଗଣ, ଆମେ ତ ଏହା ସବୁଦିନ ଜାଣିପାରିବାନି ନା କେଉଁ ଦିନ କେଉଁ ନାସିକାରୁ ଜୋରରେ ପବନ ବାହାରୁଛି। ତେଣୁ ଏଥିପାଇଁ ଆମ ଶାସ୍ତ୍ର କିଛି ଏହାର ବିକଳ୍ପରେ ମଧ୍ୟ କହିଛି ଯେ ସକାଳୁ ଉଠିବା ମାତ୍ରେ ଯେଉଁ ଦିନ ସମୟ ବାର ହୋଇଥାଏ, ସେଦିନ ବାମ ନାସିକାରୁ ପବନ ପ୍ରବାହିତ ହୋଇଥାଏ ଜୋରରେ ଏବଂ ଅନ୍ୟ ବାରମାନଙ୍କରେ ଦକ୍ଷିଣ ନାସିକାରୁ ପବନ ପ୍ରବାହିତ ହୋଇଥାଏ। ତେଣୁକରି ସୋମବାର, ବୁଧବାର, ଗୁରୁବାର ଏବଂ ଶୁକ୍ରବାର ଏହି 4 ଦିନ ବେସିକାଲି ଆମ ବାମ ନାସିକାରୁ ପବନ ଜୋରରେ ପ୍ରବାହିତ ହୋଇଥାଏ। ତେଣୁ ଆପଣ ଏହି 4 ଦିନ ଶଯ୍ୟା ତ୍ୟାଗ କରିବା ପରେ ବାମ ପାଦ ଆଗ ଭୂମିରେ ତଳେ ପ୍ରଥମେ ପକାନ୍ତୁ ଏବଂ ରବିବାର, ମଙ୍ଗଳବାର ଓ ଶନିବାର ଏହି 3 ଦିନ ଶଯ୍ୟା ତ୍ୟାଗ କରିବା ପରେ ଦକ୍ଷିଣ ପାଦ ଆଗ ଭୂମିରେ ରଖନ୍ତୁ। ଦେଖିବେ ଆପଣଙ୍କ ଦିନଟି ଶୁଭରେ କଟିବ। ତା ସହ ଭୂମିରେ ପାଦ ରଖିବା ପୂର୍ବରୁ ଭୂମିର ସ୍ପର୍ଶ କରି ତାକୁ ପ୍ରଣାମ କରନ୍ତୁ। ଦେଖିବେ ଆପଣଙ୍କ ଦିନଟି ବହୁତ ଭଲରେ କଟିବ। କାହିଁକିନା ଏଥିପାଇଁ ଆମ ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ସମୁଦ୍ରେ ବସନେ ଦେବୀ ପର୍ବତ ସ୍ତନମଣ୍ଡଳେ ବିଷ୍ଣୁପତ୍ନୀ ନମସ୍ତଭ୍ୟಂ ପାଦସ୍ପର୍ଶಂ କ୍ଷମସ୍ୟ ମେ। ଅର୍ଥାତ୍ ଭୂମି ହିଁ ସ୍ୱୟଂ ମା ଲକ୍ଷ୍ମୀ ଅଟନ୍ତି। ସମସ୍ତ ଜୀବଜଗତକୁ ପାଳନ କରିବା ଉଦ୍ଦେଶ୍ୟରେ ଧରିତ୍ରୀ ରୂପରେ ମା ଲକ୍ଷ୍ମୀ ବିରାଜମାନ କରୁଛନ୍ତି। ଆମକୁ ମା ଲକ୍ଷ୍ମୀ ରକ୍ଷା କରୁଛନ୍ତି, ଆମକୁ ପାଳନ କରୁଛନ୍ତି। ତେଣୁ ଭୂମିକୁ ସ୍ପର୍ଶ କରି ପ୍ରଣାମ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆମକୁ ସଦା ସର୍ବଦା ପ୍ରାପ୍ତ ହେବ। ତେଣୁ ଆପଣମାନେ ସର୍ବପ୍ରଥମେ ଭୂମିରେ ପାଦ ରଖିବା ପୂର୍ବରୁ ଭୂମିକୁ ସ୍ପର୍ଶ କରି ଯେଉଁ ମନ୍ତ୍ରଟି କହିଲି, ସମୁଦ୍ରେ ବସନେ ଦେବୀ ପର୍ବତ ସ୍ତନମଣ୍ଡଳେ ବିଷ୍ଣୁପତ୍ନୀ ନମସ୍ତଭ୍ୟಂ ପାଦସ୍ପର୍ଶಂ କ୍ଷମସ୍ୟ ମେ, ଏହି ମନ୍ତ୍ରଟି କହି ଭୂମିକୁ ପ୍ରଣାମ କରି ପାଦ ତଳେ ରଖନ୍ତୁ। ଦେଖିବେ ଆପଣଙ୍କର ଆଜିର ଦିନଟି ବହୁତ ଭଲରେ କଟିବ, ବହୁତ ଶୁଭରେ କଟିବ। ଆପଣ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିବେ। ବନ୍ଧୁଗଣ, ଆମ ଶାସ୍ତ୍ର ଏହା ମଧ୍ୟ କହିଥାଏ, ଯଦି ଆମେ ପ୍ରତ୍ୟେକ ଦିନ ସକାଳୁ ବାହାରକୁ କେଉଁଠାକୁ କୌଣସି କାର୍ଯ୍ୟ ପାଇଁ ଯାଉଛେ, ତେବେ କେଉଁ ପାଦ ସର୍ବପ୍ରଥମେ ପଡ଼ିବା ଦରକାର, ଘରୁ ବାହାରିବା ସମୟରେ କେଉଁ ପାଦକୁ ପ୍ରଥମେ ପକାଇବା ଦରକାର, ଯାହାଦ୍ୱାରା ଆମେ ପ୍ରତ୍ୟେକ କାର୍ଯ୍ୟରେ ଯେଉଁ କାର୍ଯ୍ୟ ଆମେ କରିବା ପାଇଁ ଯାଉଛୁ ସେ କାର୍ଯ୍ୟରେ ବିଜୟ ଲାଭ କରିବା ଏବଂ ଆମର ପ୍ରତ୍ୟେକ କାର୍ଯ୍ୟରେ ଆମକୁ ସଫଳତା ମିଳିପାରିବ। ଏ କଥା ମଧ୍ୟ ଆମ ସ୍ୱର ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଯେଉଁ ନାସିକାରୁ ଅଧିକ ପବନ ପ୍ରବାହିତ ହେଉଥିବ, ସେଇ ପାଦ ପ୍ରଥମେ ପଡ଼ିବା ଦରକାର। ରବିବାର, ମଙ୍ଗଳବାର ଏବଂ ଶନିବାର ଯଦି ଆପଣମାନେ ଘରୁ ବାହାରୁଛନ୍ତି, ତେବେ ପ୍ରଥମେ ଆପଣ ଡାହାଣ ପାଦ ପକାନ୍ତୁ ଏବଂ ଅନ୍ୟ ବାର ଯେମିତିକି ସୋମବାର, ବୁଧବାର, ଗୁରୁବାର ଏବଂ ଶୁକ୍ରବାର, ଏହି ଦିନମାନଙ୍କରେ ଆପଣ ଆପଣଙ୍କର ବାମ ପାଦ ଆଗ ପକାଇ କାର୍ଯ୍ୟକୁ ଯାଆନ୍ତୁ। ଶାସ୍ତ୍ର ଏହା ମଧ୍ୟ କହିଥାଏ, କିଛି ସଂକେତ ମଧ୍ୟ ଦେଇଥାଏ।
ଯଦି ଆମେ କୌଣସି କାର୍ଯ୍ୟକୁ ଯାଉଛେ, ତେବେ ସେଇ କାର୍ଯ୍ୟ ଆମର ସଫଳ ହେବ କି ନାହିଁ, ସେଥିପାଇଁ ମଧ୍ୟ ସେ କିଛି ସଂକେତ ଦେଇଥାଏ। ବାହାରକୁ ଯିବା ସମୟରେ ଯଦି କୌଣସି କାଉ ପାଣି ପିଉଥିବାର ଆପଣମାନେ ଦେଖିବେ, ତେବେ ଜାଣିବେ ଯେ ଆପଣଙ୍କର କାମଟି ନିଶ୍ଚୟ ସଫଳ ହେବ। ଯଦି ଆପଣ ଯାଉଛନ୍ତି, ଯିବା ସମୟରେ ନେଉଳ ଆପଣଙ୍କୁ ଛିଙ୍କିଲା, ତାହେଲେ ସେଇ ସ୍ଥାନରେ, ସେଇ ଜାଗାରେ ଆପଣମାନେ ଟିକିଏ ଅଟକି ଯିବେ ଏବଂ ନିଜର ଇଷ୍ଟ ଦେବତାଙ୍କୁ ସ୍ମରଣ କରିବେ, ତାଙ୍କର ନାମକୁ ସ୍ମରଣ କରିବେ, ତାପରେ ଆଗକୁ ଯିବେ। ଦେଖିବେ ସେ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଆମ ଶାସ୍ତ୍ରରେ ତ ଅନେକ କଥା ବର୍ଣ୍ଣନା କରାଯାଇଛି, କିନ୍ତୁ ସବୁ ତ ଗୋଟିଏ ଭିଡ଼ିଓରେ କହିବା ସମ୍ଭବ ନୁହଁ। ତଥାପି ଯଦି ଆପଣମାନେ ଯାଉଛନ୍ତି, ବାଟରେ ଆପଣଙ୍କୁ ନୀଳକଣ୍ଠ ପକ୍ଷୀ ଦେଖାଯାଉଛି, ଆପଣ ଦେଖିପାରୁଛନ୍ତି କେଉଁଠି ଜାଗାରେ, ତେବେ ଜାଣିବେ ଆପଣଙ୍କ କାର୍ଯ୍ୟ, ଯେଉଁ କାର୍ଯ୍ୟ କରିବା ପାଇଁ ଆପଣ ଯାଉଛନ୍ତି, ସେ କାର୍ଯ୍ୟ ମଧ୍ୟ ଆପଣଙ୍କର ସଫଳ ହେବ। ତା ସହ କୌଣସି ଗାଈ ଯଦି ନିଜ ବାଛୁରୀକୁ କ୍ଷୀର ଖୁଆଉଥିବାର ଆପଣମାନେ ଦେଖିଲେ, ତେବେ ଆପଣଙ୍କର କାର୍ଯ୍ୟ ନିଶ୍ଚୟ ସଫଳ ହେବ, ଏହା ବି ଜାଣି ରଖନ୍ତୁ। ତା ସହ ଏହା ବି ଜାଣିବେ, ଯଦି କୌଣସି ବଧୂ ବା ମହିଳା ଜଳପୂର୍ଣ୍ଣ କଳସ ଧରି ଆସୁଥାଏ, ତାହା ଆପଣମାନେ ଦେଖିବେ, ତାହେଲେ ମଧ୍ୟ ଆପଣଙ୍କର ଯାହା ବି ଇଚ୍ଛା ଅଛି, ଯାହା ବି ଯେଉଁ କାର୍ଯ୍ୟ ପାଇଁ ଯାଉଛନ୍ତି, ଯାହା ବି ମନସ୍କାମନା ନେଇ ଯାଉଛନ୍ତି, ତାହା ନିଶ୍ଚୟ ପୂରଣ ହେବ। ଆପଣଙ୍କୁ ସମସ୍ତ କ୍ଷେତ୍ରରେ ସଫଳତା ମିଳିବ। ବନ୍ଧୁଗଣ, ଏ ଥିଲା ଆମ ଶାସ୍ତ୍ର ଅନୁସାରେ କିଛି ମତ, ଯାହା କୌଣସି ନା କୌଣସି କ୍ଷେତ୍ରରେ ଆପଣଙ୍କର ନିଶ୍ଚୟ କାମରେ ଆସିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିଦେବେ। ଧନ୍ୟବାଦ।